ଦେଖ, ହାତ ମିଥୁନ ଦେଖ, ହାତ ନଡ଼ିଆ ଦେଖ ମିଥୁନ, ଦେଖ ମିଥୁନ କିଏ ଏଟା? କିଏ ବୋ? କିଏ ଏଟା ତ? କିଏ ଦେଖ? ଥଉଛେ ମୁଇଁ। କିଏ ଏଟା ତ? ବେଜ ନାଡି! ବେଜ ନାଡି!
ଓ ହାର କାନ୍ଦି ମିଥୁନ, ହାର କାନ୍ଦି। 6 ନମ୍ବର ତ? 9 ନମ୍ବର।
6 ନମ୍ବର।
9 ନମ୍ବର ବୋ।
9 ନମ୍ବର ମିଥୁନ। 9 ନମ୍ବର 7 ମିଟର କହିଲେ ବୋ। ଭାଇ!
ଆଲା ମିଥୁନ।
ବଲ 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 ମୁନା ବଲ। ଯା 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 ଯା। ଶାବାସ! ମାର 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 ମାର।
ଏ ମିଥୁନ, ମାର ମାର, ଜଲ୍ଦି ମାର। ଏ ସଚିନ, ଉଡ଼ା, ଜଲ୍ଦି ଉଡ଼ା।
ସଚିନ, ମାର ମାର ମାର। ବଲ ବଲ। ବକବା ଖେଳ ଗାବୋ।
ଏ ନମ୍ବର।
ସଚିନ।
ୟା ଭିତରେ ଆମର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେଇଯାଇଛି, ଜୁନାଡି ଏଫସି ଭର୍ସେସ ମନ୍ତ୍ରୀମୁଣ୍ଡା ବିଏଫସି। ଧଳା ରଙ୍ଗର ଜର୍ସି ପିନ୍ଧି ଖେଳୁଛନ୍ତି ସୋନାମାଲ ଜଙ୍ଗଲପଟି ମନ୍ତ୍ରୀମୁଣ୍ଡା ବିଏଫସି ଏବଂ କଟେର ଦୁହାପଟେ ବାଇଗଣୀ ରଙ୍ଗର ଜର୍ସି ପିନ୍ଧି ଖେଳୁଛନ୍ତି ଲୋକାଲ ଟିମ୍ ଜୁନାଡି ଏଫସି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜୋରଦାର ଲଢ଼େଇ ନିଶ୍ଚିତ ଭାବରେ ହେବ, ଏଠି ଦେଖିବାକୁ ମିଳିବ, ଯେହେତୁ ଏଠି ଘରୋଇ ସପୋର୍ଟ ମିଳିବ ଜୁନାଡି ଏଫସି କୁ ଏବଂ ତାରକା ଖଚିତ ଖେଳାଳି ରହିଛନ୍ତି ଏଇଠି ମନ୍ତ୍ରୀମୁଣ୍ଡା ବିଏଫସି ମଧ୍ୟରେ। ତେଣୁ ମ୍ୟାଚଟି ନିଶ୍ଚିତ ଭାବରେ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ୟା ଭିତରେ ଜୁନାଡି ଏଫସିର ଆକ୍ରମଣ, ଜର୍ସି ନମ୍ବର 11 ରାଇଟ୍ ସାଇଡ୍ ରିତେଶ ବାବୁଙ୍କ, କିନ୍ତୁ ଗୋଲକିପର ବହୁତ ବଢିଆ କଲେକ୍ସନ। ଏହି ମ୍ୟାଚକୁ ପରିଚାଳନା କରୁଛନ୍ତି ଜଣାଶୁଣା ଯୁବ ଓଡ଼ିଶା ରେଫରି ଶତାବ୍ଦୀ ଜୟପୁରିଆ ଏବଂ ତାଙ୍କୁ ଲାଇନ୍ସରେ ସହାୟତା କରୁଛନ୍ତି ଦୁଇ ଯୁବ ରେଫରି ନୀଲ ନାୟକ ଏବଂ ସନୋଜ ବେହେରା। କିନ୍ତୁ ବର୍ତ୍ତମାନ ଆମର ମନ୍ତ୍ରୀମୁଣ୍ଡା ବିଏଫସିର ଆକ୍ରମଣ, ଲେଫ୍ଟ ସାଇଡରୁ ଆକ୍ରମଣ ଯୋଜନା। ଏଠି ଟୁନା ବାବୁଙ୍କ ପାଖରେ ପହଞ୍ଚିଛି ଜର୍ସି ନମ୍ବର 7, ଜର୍ସି ନମ୍ବର 12କୁ ବଢାଇ ଦେଇଛନ୍ତି, କିନ୍ତୁ ବହୁତ ବଢିଆ ଡିଫେନ୍ସ। ଜଣେ ମାତ୍ର ଡିଫେନ୍ସ ଖେଳାଳି ଏବଂ ତିନି ଜଣେ ମାତ୍ର ଫରୱାର୍ଡ ଖେଳାଳି, ତିନି ତିନି ଜଣ ଡିଫେନ୍ସ ବଲଟିକୁ ପଠେଇ ଦେଇଛନ୍ତି ବିପଦରୁ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀମୁଣ୍ଡାର ଆଟାକ୍, ଲେଫ୍ଟ ସାଇଡରୁ ଲମ୍ବା ସଟ୍ ଥିଲା, ବହୁତ ବଢିଆ ସେଇଠି ବଲଟିକୁ ରିସିଭ କରି ନେଇଛନ୍ତି ଠିକ ପଡିଆ ମଝିରେ। ସୁନ୍ଦର ସଟ୍, ବହୁତ ବଢିଆ ସର୍ଟ ପାସ୍ ଉଭୟ ପକ୍ଷରୁ, ଉଭୟ ଦଳ ପକ୍ଷରୁ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଦୁଇ ଦୁଇ ଜଣ ଖେଳାଳି ଲାଗିକି ଥିଲେ ଏବଂ ସେଇଠି ସାମାନ୍ୟ ଦେରି, ଭୁଲ ବୁଝାମଣା, ରାଇଟ୍ ଆଉଟ କୁ ଖୋଜୁଥିଲେ, କିନ୍ତୁ ଡିଫେନ୍ସ
ମାର ଭାଇ!
ବହୁତ ବଢିଆ ଟେକ୍ନିକ, ଗୋଲକିପର ଡିଫେନ୍ସ ଲାଇନର ସାମାନ୍ୟ ମିଷ୍ଟେକ୍, ଭୁଲ ଯୋଗୁଁ ଏଇଠି ମନ୍ତ୍ରୀମୁଣ୍ଡା ବିଏଫସି 1-0ରେ ଅଗ୍ରଣୀ ଲାଭ କରିଛି ଏପର୍ଯ୍ୟନ୍ତ। ଡିଫେନ୍ସ ଭାବୁଥିଲେ ଗୋଲକିପର ପହଞ୍ଚିଯିବେ ଏବଂ ଠିଆ ହେଇଗଲେ, କିନ୍ତୁ ସେଠି ବହୁତ ବଢିଆ ରନିଂ ଥିଲା ଯିଏକି ଫରୱାର୍ଡ ଖେଳାଳି ମନ୍ତ୍ରୀମୁଣ୍ଡା ବିଏଫସିର ଏବଂ ଗୋଲକିପରକୁ ଚକମା ଦେଇ ସିଧାସଳଖ ପୋଷ୍ଟ ଭିତରକୁ ପଠାଇ ଦେଇଥିଲେ ଏବଂ 1-0ରେ ଆଗୁଆ ମନ୍ତ୍ରୀମୁଣ୍ଡା ବିଏଫସି। ମ୍ୟାଚକୁ ଫେରିବାର ପ୍ରୟାସ, ଦେଖିବା କଣ ହଉଛି। ବର୍ତ୍ତମାନ ଆହୁରି ରୋମାଞ୍ଚକ ନିଶ୍ଚିତ ଭାବରେ ହେବ, ଯେହେତୁ 0-1ରେ ପଛୁଆ ରହିଛି। କେତେ ଦୂର ଯାଉଛି? ବହୁତ ବଢିଆ, ବହୁତ ବଢିଆ ଟେକ୍ନିକ, ବହୁତ ବଢିଆ ସଟ୍ ମଧ୍ୟ ରହିଥିଲା, ସିଧାସଳଖ ବାରରେ ବାଜି ବଲଟି ଫେରି ଆସିଥିଲା। ଗୋଲକିପର କିଛି ବୁଝି ପାରିନଥିଲେ। ପୁଣି ଥରେ କାଉଣ୍ଟର ଆଟାକ୍, ଜର୍ସି ନମ୍ବର 7 ପାଇଁ ରହିଛି ମନ୍ତ୍ରୀମୁଣ୍ଡାର। ସୁନ୍ଦର ସଟ୍ ପାସ୍, ବହୁତ ବଢିଆ ଟେକ୍ନିକ, ସୁନ୍ଦର ବୁଝାମଣା, ବହୁତ ବଢିଆ ଏକୁରେସି, ପାସର ଏକୁରେସି ରହିଛି।
ଏବଂ ଏ ପର୍ଯ୍ୟନ୍ତ ଦେଖାଯାଉଛି ମିଡଫିଲ୍ଡ ଜବରଦସ୍ତ ଦେଖିବାକୁ ମିଳୁଛି ମନ୍ତ୍ରୀମୁଣ୍ଡା ବିଏଫସିର। ଲେଫ୍ଟ ସାଇଡରୁ ଆକ୍ରମଣ ଯୋଜନା ସୃଷ୍ଟି କରିଥିଲା, କିନ୍ତୁ ବଲଟିକୁ ଠିକ ଭାବରେ ରଖିପାରି ନଥିଲେ। ବଢିଆ ଟେକ୍ନିକ୍। ସାଥୀ ଖେଳାଳି ଯେହେତୁ ପଛରେ ରହିଯାଇଛନ୍ତି, ତେଣୁ ବଲଟିକୁ ପୁଣି ଥରେ ଫେରି ଦେଇଛନ୍ତି ଏଠି। ଏବଂ ୟା ଭିତରେ ହାଫ ଟାଇମର ସୂଚନା ରେଫରି ଶତାବ୍ଦୀ ଜୟପୁରିଆଙ୍କ ଦ୍ୱାରା। ପ୍ରଥମ ଖେଳିବ ଏଇଠି ଜୁନାଡି ଏଫସି। ୟା ଭିତରେ ରେଫରି ସମୟ ନିଶ୍ଚିତ ଭାବରେ ଦେଖୁଛନ୍ତି, ହୁଇସିଲ ବାଜି ଯାଇଛି ଏବଂ ସାଙ୍ଗେ ସାଙ୍ଗେ ଆମର ମ୍ୟାଚ୍ ଆରମ୍ଭ ହୋଇଯାଇଛି। ସେକେଣ୍ଡ ହାଫ ମାତ୍ର 15 ମିନିଟ। ଏଇ 15 ମିନିଟରେ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡିବ ଜୁନାଡି ଏଫସିକୁ, ନହେଲେ ବିଦାୟ ନେବା ପାଇଁ ପଡିବ। କିନ୍ତୁ ଏପର୍ଯ୍ୟନ୍ତ ବହୁତ ବଢିଆ ଟେକ୍ନିକ୍ ଦେଖେଇ ସାରିଛନ୍ତି। ଲେଫ୍ଟ ସାଇଡରୁ ଆକ୍ରମଣ ଯୋଜନା ସେଇଠି। ସାମାନ୍ୟ ମିଷ୍ଟେକ୍, ଦି ଜଣ ଖେଳାଳି ଥିଲେ, ଦି ଜଣ ବଲଟିକୁ ରୋକି ପାରିନଥିଲେ। ବକ୍ସର ସାମାନ୍ୟ ବାହାରେ, କିନ୍ତୁ ଜର୍ସି ନମ୍ବର 8 ବହୁତ ବଢିଆ ବୁଝାମଣା, ଦୂରରୁ କିନ୍ତୁ ଟାର୍ଗେଟ ବାହାରେ। ସାମାନ୍ୟ ଉଚ୍ଚ ରହିଛି, ତାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଯଦିଓ ଲକ୍ଷ୍ୟସ୍ଥଳରେ ଆସିଲା। ଏ ଭିତରେ ଜର୍ସି ନମ୍ବର 17 ସର୍ଟ ପାସ୍, ଯୋଉ ପାସ୍ ଏକୁରେସି କଥା କହୁଥିଲି ସେଇଟା ନଥିଲା। ବଲଟିକୁ ଉଠେଇ ଦେଇଛନ୍ତି, ସେଇ ପାଖରେ ରହିଛି, ବକ୍ସର ସାମାନ୍ୟ ବାହାରେ। ପୁଣି ଥରେ ସେ ଖେଳାଳି ପାଖରେ ବଲ। ବହୁତ ସୁନ୍ଦର ଟେକ୍ନିକ୍, ସୁନ୍ଦର ସର୍ଟ ପାସ୍। କରିଦେଲା, ଥିଲା କିନ୍ତୁ ନାଇଁ, ବିପଦକୁ ଏଡ଼େଇ ଦେଇଛି, ତଥାପି ବଲ ରହିଛି। ଫ୍ରି ଡିଫେନ୍ସ ଏବଂ ପୁରାପୁରି ବଲଟି ବାହାରକୁ ପଠେଇ ଦେଇଛି। ବର୍ତ୍ତମାନ ଚାପ ପ୍ରେସର ଲୋକାଲିଟି ପାଇଁ ଏଇଠି ପୁରସ୍କାର ରାଶି ରହିଛି। ଜୁନାଡିର ଯଦି କୌଣସି ଖେଳାଳି ଏଇ ଗୋଲକୁ ପରିଶୋଧ କରିବେ, ତାଙ୍କ ପାଇଁ 500 ଟଙ୍କା ପୁରସ୍କାର ରାଶି ରହିଛି।
ଜୁନାଡି ହେଲେ 500 ଦେଖ।
ପୁଣି ଥରେ ଆକ୍ରମଣ। ବର୍ତ୍ତମାନ ଜୁନାଡିର ଘନ ଘନ ଆକ୍ରମଣ ଏଠି ଆରମ୍ଭ କରିବା ପାଇଁ ପଡିବ, ତାହେଲେ ଯାଇକିରି ଏ ମ୍ୟାଚଟିକୁ ଫେରିବେ। ଏଇଠି ଫାଉଲର ସୂଚନା। ବହୁତ ବଢିଆ ଟେକ୍ନିକ ମାଧ୍ୟମରେ ସେଠି ରିତେଶ ବାବୁ ବଲଟିକୁ ବଢେଇ ଚାଲିଥିଲେ, ସେ ବର୍ତ୍ତମାନ ପଡ଼ିଆରେ ବସି ରହିଛନ୍ତି ଏବଂ ଏଇଠି ଫ୍ରି କିକ୍ ସୁଯୋଗଟିଏ ସୃଷ୍ଟି ହେଇଛି। ଜବରଦସ୍ତ ଖେଳ ପ୍ରଦର୍ଶନ କରିସାରିଛି ଏପର୍ଯ୍ୟନ୍ତ ଏବଂ ଏ ବଲଟିକୁ ଚାହିଁବ ନିଶ୍ଚିତ ଭାବରେ ରୋକିବା ପାଇଁ। ବହୁତ ବଢିଆ ୱାଲ୍, ପାଞ୍ଚ ପାଞ୍ଚ ଜଣ, ଛଅ ଛଅ ଜଣ ୱାଲ୍ ଏବଂ ଚାରି ଜଣ ଗୋଲକିପରଙ୍କ ପାଇଁ। ରାଇଟ ସାଇଡକୁ ଆକ୍ରମଣ, କିନ୍ତୁ ଖେଳାଳି ନାହାନ୍ତି। ବଲଟିକୁ ରୋକି ପାରୁଛନ୍ତି ନା ଛାଡ଼ିବା ଦେଖିବା। ବହୁତ ବଢିଆ ଟେକ୍ନିକ, ଜର୍ସି ନମ୍ବର 11 ଏବଂ ସେଇଠି କର୍ଣ୍ଣର।
ମାରବେ ମାର।
ସୁଯୋଗ, ସୁଯୋଗ ପରେ ସୁଯୋଗ ଥିଲା।
ଫଟିଗଲା ନା ମନ୍ତ୍ରୀମୁଣ୍ଡାର ଅଛି।
ଶେଷ ସମୟରେ ଏଠି ହାତ ଛଡା କରିକି ପୁଣି ଥରେ ଆକ୍ରମଣ ରାଇଟ ସାଇଡ ମଝିରେ, କିନ୍ତୁ ଜର୍ସି ନମ୍ବର 7 ଯିଏକି ଥିଲେ ମ୍ୟାନ୍ ଡିଫେନ୍ସ ରିତେଶ ବାବୁ ନିଜେ ଗୋଲଟିକୁ ପରିଶୋଧ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଦୁଇ ଦୁଇ ଜଣ ଡିଫେନ୍ସ ତାଙ୍କଠାରୁ ବଲଟିକୁ ଛଡ଼େଇ ନେଇଯାଇଛନ୍ତି। ଏଇଠି ରୋମାଞ୍ଚକ ନିଶ୍ଚିତ ଭାବରେ ଏଇଠି ଫାଉଲର ସୂଚନା, ଫ୍ରି କିକ୍। ଆଉ ଗୋଟିଏ ସୁଯୋଗ, କିନ୍ତୁ ବହୁତ ବଢିଆ ହେ।
ଲଗା ରେ, ଲଗା ରେ, ଲଗା ରେ।
ଜର୍ସି ନମ୍ବର 10 ପାଇଁ ମେହନତ କରିବା ସୁଯୋଗ, ଦେଖିବା କଣ ହଉଛି।
ମାର।
ବଢିଆ ବଲ, ବଢିଆ।
ଦେଖଲୁ, ମୁଁ କହିଲି କି ନି? କାଁ ବୋଲୁଥିଲି? ଦେଖଲୁ।
ଜବରଦସ୍ତ ଏଠି ଖେଳ ଦେଖେଇଛନ୍ତି ରିତେଶ ବାବୁ ଏବଂ ମ୍ୟାଚ୍ ନିଶ୍ଚିତ ଭାବରେ ଆସିକି 500 ଟଙ୍କା ପୁରସ୍କାର ନେଇଯିବା ଫାଇଦା ଉଠେଇଛି ଏଇଠି ଆମର ଜୁନାଡି ଏଫସି। ଆଉ ମାତ୍ର କିଛିଟା ମୁହୂର୍ତ୍ତ ଏ ମ୍ୟାଚ୍ ପରିସମାପ୍ତି ହେବା ପାଇଁ। ବର୍ତ୍ତମାନ ଆଟାକ୍ ନିଶ୍ଚିତ ଭାବରେ।
ଏଇଠି ମନ୍ତ୍ରୀ ମୁଣ୍ଡା ବିଏଫସି ଏବଂ ଅଗ୍ରଣୀ ଲାଭ କରି ଫାଇନାଲକୁ ପହଞ୍ଚିବା ପାଇଁ, ଫାଇନାଲକୁ ଯିବା ପାଇଁ ଲଢ଼େଇ ଚାଲିଛି ଦୁଇ ଦଳ ମଧ୍ୟରେ, ମନ୍ତ୍ରୀ ମୁଣ୍ଡା ଏବଂ ଜୁନାଡି ଏଫସି ମଧ୍ୟରେ। ବର୍ତ୍ତମାନ ଲେଫ୍ଟ ସାଇଡରୁ ଆକ୍ରମଣ।
ବଲ ଦେବା, ଭାଗ ଯା।
ସୁନା ବାବୁ ଅଫସାଇଡ, ଆଗକୁ ବଢି ଯାଇଥିଲେ, ଅଫସାଇଡର ସୂଚନା ସେଇଠି।
ଏ ପାଣ୍ଡିଆ, ଛାଡ଼ବନି।
ରୋମାଞ୍ଚକ, ଆଉ ଯୋଉ ମାତ୍ର କିଛିଟା ମୁହୂର୍ତ୍ତ ରହିଛି, ଆହୁରି ରୋମାଞ୍ଚକ ହେବ। ଉଭୟ ଦଳ ଚାହିଁବେ ବିଜୟ ସୂଚକ ଗୋଲ ଦେଇ ମ୍ୟାଚରେ ଜିଣି ଫାଇନାଲକୁ ଯିବା ପାଇଁ। କିନ୍ତୁ ୟା ଭିତରେ ସୁନ୍ଦର ଟେକ୍ନିକ, ବହୁତ ବଢିଆ। ଏଟା ଗୋଲକିପରକୁ ଟ୍ରାଏଲ କରୁଛନ୍ତି, ମାଇନସ କରିଦେଲେ।
ଲମ୍ବା ଖେଲ।
ଫାର୍ଷ୍ଟ ଟାଇମ ରୁ ଲେଫ୍ଟ ହାଫକୁ ବଢେଇ ଦେଇଛନ୍ତି ଜର୍ସି ନମ୍ବର 7କୁ, କିନ୍ତୁ ତାଙ୍କ ପାଖକୁ ଯଦିଓ ପହଞ୍ଚିନି।
ବଲ ରଖ, ବଲ ରଖ।
ଏ ଭିତରେ ଜର୍ସି ନମ୍ବର 11, ଯିଏକି ଗୋଲକୁ ପରିଶୋଧ କରିଥିଲେ।
ଚରପ ଚରପ ଖାଲି ତୁଲା କରି ଛାଡ଼ିଥା।
ଲାଗା ଭାଇ।
କିନ୍ତୁ ବର୍ତ୍ତମାନ ଆକ୍ରମଣାତ୍ମକ ଭଙ୍ଗୀ ଏଠି ଆପଣ ନେଇଛି ମନ୍ତ୍ରୀ ମୁଣ୍ଡା ଖେଳାଳି ମାନେ। ଆଉ ମାତ୍ର କିଛି ରୋମାଞ୍ଚକ ହେବ।
ବେ ମାନେ ଖୋଜ ବାଟ ଟିକେ। ବଲ ବଢିଆ ଅଛି, ଭାଗ ଯାବେ।
କିନ୍ତୁ ସେଇଠି ବହୁତ ବଢିଆ ସଟ୍, ଗୋଟିଏ ମାତ୍ର ହାତ ଦରକାର ଥିଲା, କିନ୍ତୁ ସେଇଠି ଫାଉଲ। ବହୁତ କିନ୍ତୁ ୟା ଭିତରେ
ହେଲା। ଯାଅ, ୱିନ୍ ହଁ, ଖାନ ପ୍ଲେଣ୍ଟିରେ ଯାଅ।
ଉଭୟ ଦଳ 1-0ରେ ବରାବର ସ୍ଥିତି, ସମାନ ସ୍ଥିତିରେ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ପେନାଲ୍ଟି ସୁଟ୍ ଆଉଟ୍ ସଡନ୍ ଡେଥର ସାହାଯ୍ୟ ନେବା ଏବଂ ଫାଇନାଲକୁ ଯିବା ପାଇଁ ରାସ୍ତା ପାଇଁ ବର୍ତ୍ତମାନ ପେନାଲ୍ଟି ସୁଟ୍ ଆଉଟ୍, ଯେହେତୁ ସମୟର ସ୍ୱଳ୍ପତା, ସମୟର ଅଭାବ ରହିଛି।